ଜୟ ଶ୍ରୀ ରାଧେକୃଷ୍ଣ। ଆସନ୍ତୁ ଜାଣିବା ଆଜି ଦିନର 10ଟି ମୁଖ୍ୟ ଖବର। ଆଜିର ପ୍ରଥମ ଖବର, ଭାରତୀୟ ପାଣିପାଗ ବିଭାଗ ସତର୍କ କରାଇ ଦେଇଛି ଯେ 17 ଅଗଷ୍ଟରୁ 21 ଅଗଷ୍ଟ ପର୍ଯ୍ୟନ୍ତ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହାର ମୁଖ୍ୟ କାରଣ ହେଉଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର, ଯାହା ନିମ୍ନଲିଖିତ ଅଞ୍ଚଳରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିପାରେ। ବିଶେଷ କରି ଦକ୍ଷିଣ ଜିଲ୍ଲାଗୁଡ଼ିକ ଯେପରିକି ମାଲକାନଗିରି, କୋରାପୁଟ, କଳାହାଣ୍ଡି ପାଇଁ ଓରେଞ୍ଜ ଏବଂ ହଳଦିଆ ସତର୍କତା ଜାରି କରିଛି। ସେହିପରି ପୁରୀ, ଖୋର୍ଦ୍ଧା, କଟକ, ଭଦ୍ରକ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ରାୟଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଇତ୍ୟାଦି ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ପବନ ସହିତ ବର୍ଷା ଏବଂ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରକୁ। ଘୋଷଣା ହେଲା 12 ନୂଆ ଏନ୍ଏସି। ଜାଣନ୍ତୁ କେଉଁ 7 ଜିଲ୍ଲାର। ରାଜ୍ୟରେ ନୂଆ ଏନ୍ଏସି ପାଇଁ ଶନିବାର ଡ୍ରାଫ୍ଟ ନୋଟିସ୍ ପ୍ରକାଶ ପାଇଛି। 7 ଜିଲ୍ଲାରେ 12 ଏନ୍ଏସି ଗଠନ ହେବା ନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ ଅନୁଗୁଳର ପାଲଲହଡ଼ା, ସୁବର୍ଣ୍ଣପୁରର ବୀରମହାରାଜପୁର, ବାଲେଶ୍ୱରର ସିମୁଳିଆ ଏବଂ ବସ୍ତା, ମୟୂରଭଞ୍ଜର ବାଙ୍ଗିରିପୋଷି ଏବଂ ଚିତ୍ରଡ଼ା, ରାୟଗଡ଼ାର ବିଷମକଟକ, ସମ୍ବଲପୁରର ବାମରା ଏବଂ ରେଙ୍ଗାଲି, ଭଦ୍ରକ ଜିଲ୍ଲାର ତିହିଡ଼ି ଏବଂ ଧୂସୁରୀକୁ ଏନ୍ଏସି କରିବା ଦର୍ଶାଯାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରକୁ। ନୂଆଁଖାଇ ପର୍ବର ଲଗ୍ନ ସ୍ଥିର। 28 ଅଗଷ୍ଟରେ ସମଲେଶ୍ୱରୀ ଦେବୀଙ୍କୁ ନବାନ୍ନ ଅର୍ପଣ କରାଯିବ। ପଶ୍ଚିମ ଓଡ଼ିଶାର ପ୍ରମୁଖ କୃଷି ମହୋତ୍ସବ ନୂଆଁଖାଇ ଚଳିତ ବର୍ଷ 28 ଅଗଷ୍ଟରେ ଅନୁଷ୍ଠିତ ହେବ। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରକୁ। ଆୟୁଷ୍ମାନ ବୟ ବନ୍ଦନା ଯୋଜନା ବୟସ୍କଙ୍କ ପାଇଁ ଏକ ଆଶ୍ୱସ୍ତି ପାଲଟିଛି। ଏହି ଯୋଜନା ରାଜ୍ୟର ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱାସ୍ଥ୍ୟଭିତ୍ତିକ ସହାୟତା ସେବାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରକୁ। ସମସ୍ତ ଜିଲ୍ଲାରେ ମଡେଲ ମଣ୍ଡି ଖୋଲିବ। ମୁଖ୍ୟମନ୍ତ୍ରୀ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟ କ୍ୟାବିନେଟ୍ ଏକ ସଂକଳ୍ପ ପାରିତ କରିଛି ଯେ ଓଡ଼ିଶାର ସମସ୍ତ ଜିଲ୍ଲାରେ ମଡେଲ ମଣ୍ଡି ଖୋଲିବ। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରକୁ। ଡିଜିଟାଲ ଫସଲ ସର୍ଭେ ଆରମ୍ଭ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଡିଜିଟାଲ ଫସଲ ସର୍ଭେ ଆଜି ଅଗଷ୍ଟ 16 ଠାରୁ ଓଡ଼ିଶାରେ କାର୍ଯ୍ୟକାରୀ ହେବା ଆରମ୍ଭ ହୋଇଛି। ଏହା ଚାଷୀଙ୍କ ରେକର୍ଡକୁ ଡିଜିଟାଲ ରୂପରେ ସୁରକ୍ଷିତ ରଖିବା ପାଇଁ ଏକ ପଦକ୍ଷେପ। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରକୁ। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳାଫଳ ଘୋଷଣା, 56.23% ପାସ୍। ରାଜ୍ୟ ବୋର୍ଡ ମାଟ୍ରିକ ସପ୍ଲିମେଣ୍ଟାରୀ ଏବଂ ରାଜ୍ୟ ମୁକ୍ତ ସ୍କୁଲ ସାର୍ଟିଫିକେଟ ପରୀକ୍ଷାର ଫଳାଫଳ ଘୋଷଣା କରାଯାଇଛି। ପାସ୍ ହାର 56.23%। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରକୁ। ଭାରତ ଆସିବେ ମହାକାଶ ହିରୋ ଶୁଭ୍ରାଂଶୁ ଶୁକ୍ଲା। ଫଟୋ ସେୟାର କରି ଲେଖିଲେ ମନ କଥା। ଲକ୍ଷ୍ନୌର ଗର୍ବ ଏବଂ ଦେଶର ମହାକାଶ ନାୟକ ଶୁଭ୍ରାଂଶୁ ଶୁକ୍ଲା ଖୁବ୍ ଶୀଘ୍ର ଭାରତ ଫେରିବାକୁ ଯାଉଛନ୍ତି। ସେ ଅଗଷ୍ଟ 17ରେ ଦିଲ୍ଲୀରେ ପହଞ୍ଚିବେ ଏବଂ 25ରେ ଲକ୍ଷ୍ନୌ ଯିବେ। ସେ ଲକ୍ଷ୍ନୌ ଫେରୁଥିବା ଖବର ଆସିବା ମାତ୍ରେ ରାଜଧାନୀରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଶୁଭ୍ରାଂଶୁଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଅଗଷ୍ଟ 25ରେ ଲକ୍ଷ୍ନୌର ଗୋମତୀ ନଗରରେ ଅବସ୍ଥିତ ପ୍ରତିଷ୍ଠିତ ସିଟି ମୋଣ୍ଟେସୋରି ସ୍କୁଲ ସିଏମ୍ଏସରେ ତାଙ୍କ ସମ୍ମାନାର୍ଥେ ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ଦିନ ବିମାନବନ୍ଦରରୁ ସ୍କୁଲ ପର୍ଯ୍ୟନ୍ତ ଏକ ବିଶାଳ ରାଲିର ଯୋଜନା କରାଯାଇଛି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରକୁ। ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ା, ରଣନୀତି ପ୍ରସ୍ତୁତ କଲେଣି ତିନି ରାଜନୈତିକ ଦଳ। ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ା, ଏବେଠୁ ସଜାବାଜ ହେଲେଣି ରାଜ୍ୟ ତିନି ପ୍ରମୁଖ ରାଜନୈତିକ ଦଳ। ପ୍ରସ୍ତୁତ ହେଇସାରିଲାଣି ରଣନୀତି। 2024 ନିର୍ବାଚନରେ ବିଜେଡିକୁ ମାତ୍ ଦେଇ କ୍ଷମତାକୁ ଫେରିଥିବା ବିଜେପି ପଞ୍ଚାୟତ ନିର୍ବାଚନ ପାଇଁ କରିଛି ବଡ଼ ପ୍ଲାନ୍। ଦକ୍ଷିଣ ଓଡ଼ିଶାରୁ ବିଜେପି ପଞ୍ଚାୟତ ଅଭିଯାନ ଆରମ୍ଭ କରୁଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆସନ୍ତା ସପ୍ତାହରୁ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ସମାବେଶ କରାଯିବ। ବୁଥ, ବ୍ଲକ ଓ ଜିଲ୍ଲାସ୍ତରର ନେତାଙ୍କ ସହିତ କରିବେ ଆଲୋଚନା। ପଞ୍ଚାୟତ ନେତାଙ୍କୁ ମନମୋହନ ଦେବେ ଟାସ୍କ।
ଦିଲ୍ଲୀରେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ମନମୋହନ ଏନେଇ ଆଲୋଚନା କରିଛନ୍ତି। ସେପଟେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଦଳୀୟ ନେତା ଓ ସାଂସଦଙ୍କ ସହ ମିଶି ରୋଡ ମ୍ୟାପ ପ୍ରସ୍ତୁତ କରିଛନ୍ତି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରକୁ। କେମିତି ତିଆରି କରିବେ ଫାସ୍ଟାଗ ବାର୍ଷିକ ପାସ୍? କେମିତି କରିବେ ରିଚାର୍ଜ? ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। 15 ଅଗଷ୍ଟରୁ ଦେଶରେ ଫାସ୍ଟାଗ ବାର୍ଷିକ ପାସ୍ ଆରମ୍ଭ ହୋଇଛି। ଏହା ଏକ ପ୍ରିପେଡ୍ ଟୋଲ୍ ଯୋଜନା, ଯାହା କାର, ଜିପ୍ ଏବଂ ଭ୍ୟାନ ଭଳି ଘରୋଇ ଅଣବାଣିଜ୍ୟିକ ଯାନ ପାଇଁ ଲାଗୁ ହେଇଛି। ଯେଉଁ ଯାନ ପାଇଁ ଏହି ପାସ୍ ତିଆରି କରାଯାଇଛି, ତାହା ଜାତୀୟ ରାଜପଥ ଏବଂ ଜାତୀୟ ଏକ୍ସପ୍ରେସୱେରେ ପରିଚାଳିତ ଟୋଲ୍ ପ୍ଲାଜାକୁ ଗୋଟିଏ ବର୍ଷ କିମ୍ବା 200 ଟ୍ରିପ୍ ପାଇଁ ଟୋଲ୍ ଫି ନଦେଇ ପାର ହୋଇପାରିବ। ତେବେ ଆଶ୍ୱସ୍ତିର ଖବର ଏହା ଯେ ଏହା କେବଳ ବାରମ୍ବାର ଟୋଲ୍ ଦେବାର ଅସୁବିଧାରୁ ମୁକ୍ତି ଦେବ ନାହିଁ, ବରଂ ଟଙ୍କା ମଧ୍ୟ ସଞ୍ଚୟ କରିବ। ତେବେ ଏହା ଥିଲା ଆଜି ଦିନ ମୁଖ୍ୟ ଖବର। ଏମିତି ପ୍ରତ୍ୟେକ ଦିନର ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।